ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର କ'ଣ ହେଉଛି। ଏଇଠି ଆମର ଫୁଲ ଚୋରି ଚାଲିଛି। ତ ଆପଣମାନେ ଜାଣିଥିବେ, କାଲି ଖୁଦୁରୁକୁଣୀ ଓଷା ମାନେ ଝିଅମାନେ ଫୁଲ ଚୋରି କରିବେ। ତ ସେଇ ଜିନିଷ ହିଁ ଆମର ଏଇଠି ଚାଲିଛି, ଫୁଲ ଚୋରି। ଚୋରୁଣୀମାନେ ଫୁଲ ଚୋରି କରିବାରେ ବ୍ୟସ୍ତ। ରାତି 2ଟା ଆମର ହେଇସାରିଲାଣି। ରାତି ସାରା ଶୁଆ ନାହିଁ, ଫୁଲ ଚୋରି କରିବାରେ ବ୍ୟସ୍ତ ସମସ୍ତେ। ତ ଦେଖିପାରୁଥିବେ କେତେ ଜୋରରେ ଲାଗି ପଡ଼ିଛନ୍ତି ଫୁଲ ତୋଳିବାରେ। ଏବେ ଦେଖନ୍ତୁ କେତେ ସାରା ଫୁଲ ତୋଳା ହେଇଛି। ଫୁଲ ଆଉ କଢ଼ ସବୁ ତୋଳି ଆଣି ଦେଇଛନ୍ତି ସେମାନେ, କିଛି ବି ଛାଡ଼ି ନାହାନ୍ତି। ଦେଖନ୍ତୁ ଚୋରୁଣୀମାନଙ୍କୁ, ଚୋରୁଣୀମାନଙ୍କ ଫେସ୍କୁ ଆପଣମାନେ ମନେ ରଖନ୍ତୁ। ଏମାନେ ଫୁଲ ଚୋରି କରନ୍ତି। ପ୍ରତି ଶନିବାର ରାତି 12ଟା ପରେ ଫୁଲ ଚୋରି ଆରମ୍ଭ ହୁଏ ଏମାନଙ୍କର। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା।
କ'ଣ କହୁଛୁ?
ମୁଁ କହୁଛି, ଆମେ ଫୁଲ ଚୋରି ଥିବାରୁ ଆମ ମୁହଁ ଲାଜରେ ତଳକୁ ହେଇଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ସମସ୍ତେ ପୁରା ସଜାସଜିରେ ବ୍ୟସ୍ତ, ସମସ୍ତେ କାମରେ ଲାଗିଯାଇଛନ୍ତି। ଏପଟେ ଆମର ପିଠା ଛଣା ଚାଲିଛି, ସନ୍ଧ୍ୟାରେ ମାଆଙ୍କ ପାଖରେ ପୂଜା ହେବ। ଆପଣମାନେ ଦେଖିପାରୁଥିବେ କାଠ ଚୁଲିରେ ଆମର ରୋଷେଇ ହେଉଛି। ତ ଏସବୁ ଜିନିଷ କେବଳ ଗାଁ ପରିବେଶରେ ଆପଣ ଦେଖିବା ପାଇଁ ପାଇବେ। ତ ବହୁତ ଭଲ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ତ ଆପଣ ନିହାତି ଭାବରେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ କେମିତି ଖୁଦୁରୁକୁଣୀ ପୂଜା ହୁଏ ଆମ ସାଇଡ଼୍ରେ, ଆଉ ଛୋଟ ଛୁଆମାନେ କେମିତି କରନ୍ତି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇର ପୁଅ। ଦେଖନ୍ତୁ, ଇଏ ପୁରା ସାଧବ ବେଶ ରୂପ ନେଇଛି। ସାଧବ ପୁଅ, କହିଦେ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ଆଉ ସାଙ୍ଗମାନେ, ଆମେ ଆଜି ପୁରା ରେଡ଼ି ହେଇଗଲୁ। ଏଇଠି ମ୍ୟାଡ଼ାମ୍ ଗୋଟେ ରେଡ଼ି ହେଉନାହାନ୍ତି। ଆଉ ପୂଜା ହେଉଛି ଘରେ, ପିଲାମାନେ ତ ପାଟି କରୁଛନ୍ତି, କିଛି ଶୁଣାଯାଉନି। ତ ଆମେ ବାହାରି ପଡ଼ିଲୁ ସଜବାଜ ହେଇକି, ବୋଇତ ବନ୍ଦେଇବାକୁ ଯିବୁ। ଆଉ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇବି। ଚାଲନ୍ତୁ ଆମେ ଏବେ ଯିବା ବୋଇତ ବନ୍ଦାଣ କରିବାକୁ। ଏଇଟାକୁ କୁହନ୍ତୁ ବାହାରିବା ପାଇଁ, ଏଇଟା ବାହାରୁନି, ନାଟ କରୁଛି ସେତେବେଳୁ। ତ ମୁଁ ଆକୁ ବିଡ଼ି ବିଡ଼ି ନେଉଛି, ଯିବ ଇଏ। ତ ଚାଲନ୍ତୁ ଆମେ ଏବେ ଯିବା ବୋଇତ ଦେଖିବା କେମିତି କ'ଣ। ଏବେ ମ୍ୟାଡ଼ାମ୍ ପୁରା ବାହାରି ପଡ଼ିଲେ, ଦେଖିପାରୁଥିବେ ପୁରା ସଜବାଜ ହେଇକି ଆସିଗଲେ, ରେଡ଼ି ହେଇକି ପୁରା ଗ୍ରୀନ୍ ଗ୍ରୀନ୍ ମ୍ୟାଚ୍ ହେଇଗଲା ଆମର ଦି ସାଙ୍ଗଙ୍କର। ଏବେ ଚାଲନ୍ତୁ ଆମେ ଦେଖିବା ବନ୍ଦାଣ ଦେଖିବା, ଚାଲନ୍ତୁ।
ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ, ରଙ୍ଗ ଅଧରେ ମନ୍ଦେ ହସି ରୁକ୍ମିଣୀ ମୁଖ ବୋଲନ୍ତି ଆରେ ପ୍ରିୟତମା ତଅପୋଇର ଏ ମହିମା ଶୁଣିଲୁ ଠିକି ପ୍ରିୟ ସହିତ ଆଗେ କହିଲଇ ମୁହିଁ।
ଶୁଭୁ।
ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ, ବୋଇଲେ କହ ଏ ବିଧାନ ଶୁଣି ଶରଦା ମୋର ମନ। ସତ୍ୟଭାମାର ବୋଲ ଶୁଣି କହ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ନାକକଟା ସିନ୍ ଚାଲିଛି। ଆପଣମାନେ ଜାଣିଥିବେ ତଅପୋଇଙ୍କୁ ଭାଉଜମାନେ ହଇରାଣ କରୁଥିଲେ, 7 ଭାଉଜରୁ 6 ଭାଉଜ। ତ ମା ମଙ୍ଗଳା ସେମାନଙ୍କର ନାକ କାଟୁଛନ୍ତି, ଶାସ୍ତି ଦେଉଛନ୍ତି ସେମାନଙ୍କୁ। ତ ଆପଣ ମଙ୍ଗଳାଙ୍କୁ ଦେଖିପାରୁଥିବେ, ସେ କେମିତି ହସି ହସି ନାକ କାଟୁଛନ୍ତି, ତାଙ୍କୁ ମଜା ଲାଗୁଛି। ତ ଛୋଟ ଛୁଆ ଜାଣିପାରୁନାହାନ୍ତି। ତ ଦେଖନ୍ତୁ କେମିତି କ'ଣ କରୁଛନ୍ତି ସେମାନେ। ତ ଏବେ ଲାଷ୍ଟରେ ଆସିଲା ଆମର ସାନ ବୋହୂ, କେତେ କ୍ୟୁଟ୍ ଦେଖିପାରୁଥିବେ। ତ ସିଏ ବି ବନ୍ଦାପନା କରୁଛନ୍ତି। ତ ଏଇଠି ଆମର ବନ୍ଦାପନା କାମ ସରିଲା। ତ ଆମେ ଏବେ ଚାଲିଲୁ ବୋଇତ ଭସେଇ ନେବୁ। ଛୋଟ ଛୁଆ, ସେଥିପାଇଁ ଆମେମାନେ ବୋଇତ ଭସେଇ ନେଉଛୁ, ପାଣିକୁ ସେମାନେ ଯାଇପାରିବେନି। ଆମେ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛୁ। ଆପଣ ମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।